ଚୀନ ସହ 900 କୋଟି ଟଙ୍କାର କାରବାରରୁ ଓହରିଯିବ ହିରୋ ସାଇକେଲ୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଅଭିଯାନରେ ସାମିଲ ହୋଇ ଏଭଳି ବଡ଼ ନିଷ୍ପତ୍ତି ନେଇଛି ହିରୋ ସାଇକେଲ୍ସ। ଭାରତୀୟ ସାଇକେଲ ବଜାରରେ ଏକ ଲୋକପ୍ରିୟ ବ୍ରାଣ୍ଡ ହିରୋ ସାଇକେଲ। ସମଗ୍ର ସାଇକେଲ ବଜାରରେ କେବଳ ହିରୋ ସାଇକେଲର କାରବାର 44% ରହିଛି। ତେବେ ଚୀନ ସହ ଭାରତର ତିକ୍ତତା କାରଣରୁ ଏହି ବଡ଼ ଡିଲ୍ରୁ ଓହରିଯିବାକୁ ନିଷ୍ପତ୍ତି କରିଥିବା କହିଛନ୍ତି ହିରୋ ସାଇକେଲ୍ସର ଅଧ୍ୟକ୍ଷ ପଙ୍କଜ ମୁଞ୍ଜାଲ। ଭାରତରେ ତିଆରି ହେଉଥିବା ସାଇକେଲ ପାଇଁ ଚୀନ ସମେତ ବିଶ୍ୱର ଅନ୍ୟାନ୍ୟ ଦେଶରୁ ପାର୍ଟସ ବା ଯନ୍ତ୍ରାଂଶ ଆମଦାନୀ କରିଥାଏ ହିରୋ ସାଇକେଲ୍ସ। ହେଲେ ଏବେ ଏଗୁଡ଼ିକୁ ଜର୍ମାନୀରେ ଥିବା କମ୍ପାନୀର କାରଖାନାରେ ପ୍ରସ୍ତୁତ କରିବା ପାଇଁ ପ୍ରୟାସ ଜାରି ରହିଛି। ତେଣୁ ପର୍ଯ୍ୟାୟକ୍ରମେ ଚୀନ କମ୍ପାନୀ ସହ କାରବାର ବନ୍ଦ କରି ହିରୋ ସାଇକେଲ୍ସ ସମ୍ପୂର୍ଣ୍ଣ ଭାବେ ଆତ୍ମନିର୍ଭର ହେବାକୁ ଯୋଜନା ରଖିଛି। କରୋନା କାଳରେ ଲକଡାଉନ ଘୋଷଣା ହେବା ପରେ ସାରା ବିଶ୍ୱରେ ସାଇକେଲର ଚାହିଦା ବଢ଼ିଛି। ଇଂଲଣ୍ଡ ଓ ଜର୍ମାନୀରେ ଥିବା କମ୍ପାନୀର ଶାଖା ରେକର୍ଡ କାରବାର କରିଛନ୍ତି। ଭାରତରେ ମଧ୍ୟ ପ୍ରବାସୀ ଶ୍ରମିକ ଗୋଷ୍ଠୀ ନିଜ ନିଜ ରାଜ୍ୟକୁ ଫେରିଯିବା ପରେ ସେଠାରେ ସାଇକେଲ କିଣିବାର ସମ୍ଭାବନା କମ୍ପାନୀ ଦେଖିପାରୁଛି। ଫିଟନେସ୍ ପାଇଁ ହେଉ ଅଥବା ପିଲାମାନଙ୍କ ପାଇଁ ଲୋକେ ସାଇକେଲ ଅଧିକ କିଣୁଛନ୍ତି। ତଥାପି ଚାହିଦା ବଢ଼ୁଥିବା ବେଳେ ଚୀନ ସହିତ 900 କୋଟିର ବ୍ୟବସାୟିକ କାରବାର ବନ୍ଦ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛି ହିରୋ ସାଇକେଲ।